ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଆଜି ଦେଖିବା ବିଷୟବସ୍ତୁ ମାତୃଶକ୍ତି। ପ୍ରସ୍ତୁତ କରିଛନ୍ତି ଗାୟକ ଅରୁଣ ଦିଲୀପ କୁମାର ଚମ୍ପତି ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଶ୍ରୀମନ ଶ୍ରୀ ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି ଆରତ ତ୍ରାଣ ସଚିଦାନନ୍ଦ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ରଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ।
ମା ଆଦ୍ୟା ଶକ୍ତି ସଙ୍କଟ ଭାସିନୀ ସିଂହ ବାହିନୀ ଶାରଳା ଦେବୀଙ୍କ ବୃତ୍ତି ରଥ, ମା ମଙ୍ଗଳା କମଳା ଦେବୀଙ୍କ ବୃତ୍ତି ରଥ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର ହରି ହରି ବୋଲ। ଶ୍ରୀ ଶ୍ରୀ ଅଦ୍ୱୈତୀୟ ନିତ୍ୟାନନ୍ଦ ଚୈତନ୍ୟ ମହାପ୍ରଭୁଙ୍କ ବୃତ୍ତି ରଥ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର ହରି ହରି ବୋଲ। ରୁଣ୍ଡୀଭୂତ ଥିବା ମୋର ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ଏବଂ ଯଜମାନ ମହାଶୟଙ୍କର ଏବଂ ଏ ଗ୍ରାମର ସେଇ ଚିନ୍ମୟ ଚିନ୍ତାମଣି ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲନ୍ତୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ବାବା ତୁମେ, ବାବା ତୁମେ, ବାବା ତୁମେ।
ଏ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ତୁମେ
ଭବ ବୋ ଏ ମେ ମେ ହନା ମେ ମେ ହେଲେ ତତେ ଆଜି କଂସେଇ ଛାଡ଼ିବ? ଆଜି ବଳି ପଡ଼ିବୁ। ହଁ, ବଡ ଭାଇ।
ବୁଧ ସର୍ବାଦୌ ସର୍ବପ୍ରଥମେ ଏ ସର୍ବସମ୍ପନ୍ନା ପଲ୍ଲୀରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁ ଗୁରୁଜନ ମାନଙ୍କୁ, ସାହିତ୍ୟ ଅନୁରାଗୀ ଭଗବତ ପିପାସୁ ପାଲାପ୍ରେମୀ ଜ୍ଞାନୀଗୁଣୀ ମାନଙ୍କୁ, ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀ ମାନଙ୍କୁ ଏ ଦିନ କିଞ୍ଜନ ଜଗନ୍ନାଥର ଶତକୋଟି ପ୍ରଣାମ।
ଏ ହେ ମାନବ ମାନବ ଏ ତମ ସହିତ ଆମର ମଧ୍ୟ ହେଇଯାକୁ ପ୍ରଣାମ।
ବୁଧ ଯାହାଙ୍କର ପୂଜା ସତ୍ୟ, ଯାହାଙ୍କର ଆଶୀର୍ବାଦ ସତ୍ୟ, ଯାହାଙ୍କର ମନ୍ତ୍ର ସତ୍ୟ, ଯାହାଙ୍କର ତନ୍ତ୍ର ସତ୍ୟ, ଯାହାଙ୍କର ଶିରିଣୀ ସତ୍ୟ,
ଆଜ୍ଞା। ବେଶ। ଯାହାଙ୍କର ନିଶାନ ସତ୍ୟ, ଯିଏ ସତ୍ୟର ପ୍ରତୀକ ସତ୍ୟ ନାରାୟଣ
ନାରାୟଣ ବିଦ୍ୟମାନ ଯଜମାନଙ୍କ ଉଦ୍ଦେଶ୍ୟରେ ଉପୁଜିଥିବା ମାନସିକ ବ୍ରତକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଇଏ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ଇଏ ନାରାୟଣଙ୍କ ମଞ୍ଚରେ ପୁଅ ଦଣ୍ଡାୟମାନ ହୋଇଛେ।
ଅଛନ୍ତି। ହଁ, ପାଇଁ ବେଶ। ହଁ, ଆଜ୍ଞା ରେ, ଖାଲି ଆଜ୍ଞା।
ବୁଧରେ ଯେ ଏ ନାରାୟଣଙ୍କ ମଞ୍ଚରେ ଉପସ୍ଥିତ ହେବା ମାତ୍ରେ ମନ ରାଜ୍ୟରେ ପୁଅ କେତେ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରିଥାଏ।
ଏ ଉଙ୍କି ମାରିଲା।
ସେ ଯାଉ ନା କାହିଁକି, ଅତୀତ ବର୍ତ୍ତମାନ, ଭବିଷ୍ୟତ, ଏ ତିନି କାଳକୁ ନେଇ ମଣିଷ ତଥା ପ୍ରାଣୀ ଜଗତ ଆତଜାତ ହୁଅନ୍ତି, ଯାହାକୁ ପାଶ୍ଚାତ୍ୟ ଭାଷାରେ କୁହାଯାଏ ଡ୍ୟୁଟି is ଗଡ, କର୍ମ ହିଁ ଭଗବାନ।
ଆଚ୍ଛା। ହଁ, ନେଇ ହୋଇଥାଏ। ଭଗବାନ ଭଗବାନ, କର୍ମ ହିଁ ଭଗବାନ।
ଏ ପୁଆ, ଇଏ ଯୁଗ ହେଲା ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆଜ୍ଞା। କଳି କଳି।
ଏ ଚାରି ଯୁଗରେ ଜୀବର ମୁକ୍ତି ଥିଲା।
ରେ ହେଲା।
ଏ କଳି ଯୁଗରେ ମଧ୍ୟ ଜୀବର ମୁକ୍ତି ଅଛି।
କଣ କହୁଛୁ?
ଏ କଥା ମୁଁ କହୁନି, ଗୋଟେ ଶ୍ଲୋକ ଶୁଣୁ।
ଆଉ କିଏ? ହଁ, କଣ କହିଲେ?
କଣ କହିଲେ? କହିଲେ କୃତେ ଧ୍ୟାତ ବିଷ୍ଣୁ ତ୍ରେତୟାଂ ଯଜତ ମୁଖୈଃ ଦ୍ୱାପରେ ପରିଚର୍ଯୟାଂ ଅକଳୌ ତେ ହରି କୀର୍ତ୍ତନ। କୃତେ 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 ଅର୍ଥ ସତ୍ୟ ଯୁଗରେ, ସତ୍ୟ ଯୁଗରେ ଜୀବ ଧ୍ୟାନ କରିକି ମୁକ୍ତି ପାଇଛି।
କୁତେ। ହଁ, ବେଶ। ହଁ, ଧ୍ୟାନ କଲା, ମୁକ୍ତି ପାଇଲା।
ତ୍ରେତୟା ଜଗତ ଯଜତ ମୁଖେଇ, ଏ ପୁଅ, ତ୍ରେତୟା ଯୁଗରେ ଜୀବ ଯଜ୍ଞ କରିକି ମୁକ୍ତି ପାଇଛି।
ଜଗତ ମୁଖେ। ହଁ ହଁ, ଯାଗ ଯଜ୍ଞ କଲା, ମୁକ୍ତି ପାଇଲା।
ଦ୍ୱାପର ଯୁଗରେ କଣ?
କଣ?
ପରିଚର୍ଯୟାଂ ଅର୍ଥ ଦ୍ୱାପର ଯୁଗରେ ଜୀବ ସେବା କରିକି ମୁକ୍ତି ପାଇଛି।
ହଁ, ଅର୍ଥ ସେବା କରି ମୁକ୍ତି ପାଇଲା।
କବି କହିଲେ କଳୌ ତେ ହରି କୀର୍ତ୍ତନ।
ହଁ, କଳନ୍ଦ ହରି କୀର୍ତ୍ତନ।
ଏ କଳି ଯୁଗରେ ଯଦି ଜୀବ ମୁକ୍ତି ପାଇବ, ସେ ହଉଛି ହରି କୀର୍ତ୍ତନ।
ରେ ପାଇବ। ହରି ନାମ ହରେ ନାମ ହରେ ନାମ ହିଁ କେବଳ।
କଳଉ ନାସ୍ତେବ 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 ଗତିର୍ନାଥ।
ଗତି ଅନ୍ୟଥା।
ଏ ବୁଦ୍ଧା, ଏ କଳି ଯୁଗରୁ ଜୀବ ମୁକ୍ତି ପାଇବାକୁ ହେଲେ ନାମ କୀର୍ତ୍ତନ କରିବାକୁ ପଡିବ।
ଆଜ୍ଞା। ଏ ନାମ ନେଲେ ମୁକ୍ତି
ଯେତେବେଳେ ମହିଭାର ଏ ସଂସାରରେ ପାପର ଭାର ଅଧିକା ହୋଇଥାଏ, ସେଥିପାଇଁ ପ୍ରଭୁ ଅବତାର ନିଅନ୍ତି, ଦୁଷ୍ଟମାନଙ୍କୁ ବିନାଶ କରନ୍ତି, ସନ୍ଥମାନଙ୍କୁ ପାଳନ କରନ୍ତି।
ହୋଇଥାଏ। ହଁ, ହେ ହେ, ସନ୍ଥମାନଙ୍କୁ। ହଁ ଆଜ୍ଞା, କିଏ କହିଲେ?
ଏ ପୁଆ, ଏ କଥା ମୁଁ କହୁନି, ଭାଗବତ କହିନାହାନ୍ତି?
ଓଡ଼ିଆ ଭାଗବତ।
କହିଲେ ଦୁଷ୍ଟ ନିବାରୀ ସନ୍ଥ ପାଳ ତୋ ନାଥ ପରମ ଦୟାଳୁ ତୋ ନାଥ। ଏ ବୁଦ୍ଧ, ଭାଗବତରେ ଯାହା କହିଲେ ଗୀତାରେ ମଧ୍ୟ ସେଇଆ କହିଲେ।
ଆଜ୍ଞା।
କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ,
ଏ ପୁଅ,
ସମ୍ଭବାମି ଯୁଗେ ଯୁଗେ।
ଏ ଧର୍ମର ସଂସ୍ଥାପନା କରିବା ପାଇଁ ପ୍ରଭୁ ଅବତାର ନିଅନ୍ତି।
ନିଅନ୍ତି।
ଚାରି ଯୁଗରେ ମଧ୍ୟ ପ୍ରଭୁ ଅବତାର ନେଇଛନ୍ତି।
ନେଲେ।
ଏ ପୁଅ, ସତ୍ୟ ଯୁଗରେ ଯେତେବେଳେ ହିରଣ୍ୟାକ୍ଷ ରାକ୍ଷସର ପ୍ରାଦୁର୍ଭାବ ଦିନକୁ ଦିନ ବଢିବାକୁ ଲାଗିଲା, ହିରଣ୍ୟାକ୍ଷ ରାକ୍ଷସର ପୁତ୍ର ହଉଛି ଭକ୍ତ ପ୍ରହ୍ଲାଦ।
ହଁ, ଏ ପ୍ରହ୍ଲାଦ।
ଏ ପୁଅ, ଭକ୍ତ ପ୍ରହ୍ଲାଦ ହଉଛି ନାରାୟଣଙ୍କ ଭକ୍ତ।
ଆଜ୍ଞା। ଭକ୍ତ, ଶୈବ ଭକ୍ତ।
ହିରଣ୍ୟାକ୍ଷ ରାକ୍ଷସ ହଉଛି ଶୈବ ଭକ୍ତ। ଭକ୍ତ ଆଉ ଭକ୍ତ ଆଉ ଶତ୍ରୁ ମଧ୍ୟରେ ଲାଗିଲା।
ହଁ, ଏ ଶୈବ ଭକ୍ତ, ପ୍ରଭୁଙ୍କ ଭକ୍ତ, ହରି ଭକ୍ତ ସହିତ ଲାଗିଲା ଯୁଦ୍ଧ।
ଏ ପୁଅ, ଲାଗିଲା ଯୁଦ୍ଧ, ଅନେକ ବିବାଦ ଚାଲିଲା।
ହଁ, ଚାଲିଲା,
ଭକ୍ତ ପ୍ରହ୍ଲାଦକୁ ଅନେକ କଷ୍ଟ ଦିଆଗଲା।
ଦଣ୍ଡ ଦିଆ ହେଲା।
ଆଉ ଭକ୍ତଙ୍କର ଦୁଃଖ କଣ ପ୍ରଭୁ ସହିପାରିଲେ?
ପ୍ରଭୁ
ଏ ପୁଅ, ବିକଟାଳ ନୃସିଂହ ରୂପକୁ ଧାରଣ କଲେ, ହିରଣ୍ୟାକ୍ଷ ରାକ୍ଷସକୁ ବିଦାରଣ କଲେ।
କଲେ। ହଁ, କଲେ।
ଏ ପୁଅ, ଡଉଁ ଡଉଁ ଦାରୁ ଦଣ୍ଡ ରଡ଼ ବିରଡ଼ ରପି ଦର୍ପ ଦଣ୍ଡ ଗ୍ରିଦଣ୍ଡ ଡିମ୍ପି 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 ଡସିତ ଡସା ଝମ୍ପକମ ଝମ୍ପ ଝମ୍ପା ତୁଲ୍ୟ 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 କୁଙ୍କୁମମ କୁମକୁମାଙ୍ଗେ ଦାତବ୍ୟ ପୂର୍ଣ୍ଣ ନୁଗ୍ନା ନକୁଳ ଗହଗହା ଭୈରବ ନରସିଂହ।
ଦଣ୍ଡ ରେ। ହଁ, ନରସିଂହ।
ଏ ପୁଅ, ବିକଟାଳ ରୂପ ଧରି ହିରଣ୍ୟାକ୍ଷ ରାକ୍ଷସକୁ ବି ବିଦାରଣ କଲେ।
ଏ ତମ ଭैया ହରି ଏ ଖମ୍ବରୁ ବାହାରିକି ବିନାଶ କଲେ।
ସତ୍ୟ ଯୁଗ କଥା ଗଲା।
ଗଲା।
ତ୍ରେତୟାରେ ରାମ ହୋଇ ରାବଣ ବଧିଲା।
ହୋଇ। ଆଜ୍ଞା।
ତ୍ରେତୟା ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଭଗବାନ ରାମ ସରକାର ଆବିର୍ଭାବ ହେଲେ।
ଏ
ଏ ପୁଅ, ଇଏ ଦଶ ମସ୍ତକ ରାବଣକୁ ବିନାଶ କଲେ, ଭାଇ ବିଭୀଷଣକୁ, ଭକ୍ତ ବିଭୀଷଣକୁ ରାଜା କଲେ ଲଙ୍କା କଟକରେ।
ରାଜା କଲେ,
ସତ୍ୟ ଗଲା, ତ୍ରେତୟା ଏ ପୁଅ, ଦ୍ୱାପରରେ ବନ୍ଦୀ ଘରେ ଜନ୍ମେ କୃଷ୍ଣ ଅବତାରେ।
ଆଇଲା, ଦ୍ୱାପର। ଘରେ
ଆହା, ଜନ୍ମି କୃଷ୍ଣ ଅବତାରେ। ମାମ କଂସାସୁର ମାରେ, ମାମ କଂସାସୁର ମାରି, ଉଗ୍ରସେନ ରାଜା କର ମାୟା କିଏ ବୁଝିବ? ଦୟାଧର ମାଧବ, ମାୟା କିଏ ବୁଝିବ? ବୁଧରେ ଯେତେବେଳେ ପ୍ରଭୁ କଂସାସୁରର ପ୍ରାଦୁର୍ଭାବ ଦିନକୁ ଦିନ ବଢିବାକୁ ଲାଗିଲା,
ଆଜ୍ଞା। ପ୍ରଭୁ ବଢିଲା ତ
ପ୍ରଭୁ ଆବିର୍ଭାବ ହେଲେ। ଏ ପୁଅ, ବନ୍ଦିଶାଳାରେ ଆବିର୍ଭାବ ହେଲେ ଭଗବାନ ନଟକୁଟିଆ କୃଷ୍ଣ।
ଆଜ୍ଞା।
କଣ ପାଇଁ?
କଣ ପାଇଁ?
କଂସକୁ ବିନାଶ କରିବା ପାଇଁ। ଏ ପୁଅ, ଯେତେବେଳେ ବନ୍ଦିଶାଳାରେ ଦେବକୀ ବସୁଦେବ ଥିଲେ ନା, ଅନେକ କଷ୍ଟ ତାଙ୍କୁ ଦିଆଗଲା।
ଆଜ୍ଞା। ହେଲେ ବହୁତ ଦଣ୍ଡ ଦିଆହେଇଛି।
ଏ ପୁଅ, ଅନେକ ତାଙ୍କର ବସେ ମରା ମରା ଦିଆଗଲା।
ତାଙ୍କ ବେଡି ପଇଲା, ବନ୍ଦିଶାଳାରେ ରହିଲେ।
ବନ୍ଦିଶାଳାରେ ବନ୍ଦୀ ହେଇକି ରହିଲେ।
ରହିଲେ, ରହିଲେ, ରହିଲେ।
ବୁଧରେ କେତେ କାରାଗାରରେ କଷ୍ଟ ଯିଏ ଭୋଗୁଛି ସିଏ ଜାଣୁଛି।
ଆଜ୍ଞା। ଗୋଟି ଗୋଟି କରି ଛଅଟି ପୁଅକୁ ବିନାଶ କଲା କଂସ।
କଂସ।
ସପ୍ତମ ଗର୍ଭ ହେଲା ଗୁପ୍ତ ଏବଂ ସୁପ୍ତ। ଅଷ୍ଟମ ଗର୍ଭରେ କୃଷ୍ଣଚନ୍ଦ୍ର ଆସିଲେ, ଗୋପପୁରରେ ରହିଲେ, କାଳକ୍ରମେ କଂସକୁ ବଦ୍ଧ କଲେ।
ଏ ପୁଅ, ବନ୍ଦିଶାଳାରେ ଆବିର୍ଭାବ ହେଲେ।
ଆଜ୍ଞା। ହେଲେ ପ୍ରଭୁ।
ପିତାଙ୍କୁ ଶୂନ୍ୟବାଣୀ ହେଲା।
ହେଲା।
ଭାଗବତ କହିନାହାନ୍ତି?
କଣ କହିଲେ?
କହିଲେ, ଏବେ କଥନେ ନାହିଁ ବେଳ, ମତେ ନେଇଣ ବେଗେ ଚଳ, ମତେ ନେଇଣ ବେଗେ ଚଳ, ମତେ ନେଇଣ ବେଗେ ଚଳ। ଆନନ୍ଦ ମନ୍ଦିରେ ମତେ ଥୋଇ କନ୍ୟାକୁ ଆଣ ବାଲ ଯାଇ, କନ୍ୟାକୁ। ଏ ପୁଅ, ଏତିକି ଯେତେବେଳେ ଶୂନ୍ୟବାଣୀ ହେଲା ନା, କଣ କଲେ?
ହଁ ହଁ କଣ କଲେ ସିଏ?
ଏ ପୁଅ, ଆପେ ଆପେ ସବୁ
ହଁ, ଫିଟିଲା ପାଦର ଶିଙ୍କୁଳି।
ଫିଟିଲା ପାଦର ଶିଙ୍କୁଳି, ବାଟ କଢାଇଲା ବିଜୁଳି। ଏ ପୁଅ, ଭଗବାନ କୃଷ୍ଣଙ୍କୁ ନେଇ ଗୋପପୁରରେ ଛାଡି ମା ବିଜୁଳି କନ୍ୟାକୁ ନେଇ ପୁଣି ବନ୍ଦିଶାଳାରେ ପହଞ୍ଚିଲେ ବସୁଦେବ।
ଆସି
ସେ ଯାହା ହଉ, ପ୍ରଭୁ ଆବିର୍ଭାବ ହେଲେ, କଂସାସୁରକୁ ବିନାଶ କଲେ।
ଯାହା ହଉ, ହେଲେ, କଲେ।
ତା ପରଦିନ ହେଲା କୋ ରାତି ପାଇଲା, କଂସ କାନକୁ କଥା ଗଲା।
ପାଇଲା,
କଥା ଗଲା ଯେ ଦେବକୀଙ୍କର ଗୋଟାଏ ଝିଅ ହେଇଛି।
ଝିଅ। ଆରେ ଯେତେବେଳେ ବସୁଦେବ ନେଇକି କନ୍ୟାକୁ ପାଲଟେଇକି ଆଣିଛି, ତା ପରଦିନ ସକାଳୁ ଶୁଣିଲା କଂସ
ଝିଅ ହେଇଛି। ଏ ପୁଅ, ଝିଅ ହେଇଛି, ତଥାପି ଚିନ୍ତା କଲାନି, ଛାଡ଼ିବିନି, ଅଷ୍ଟମ ଗର୍ଭର ସନ୍ତାନ ମତେ ବିନାଶ କରିବ, ମୂଳୁ ମାଇଲେ ଯିବ ସାରି ଦେବଙ୍କ ସାଙ୍ଗେ।
ହଁ ହଁ ନା, ନା,
ଏ ପୁଅ, ସେ ଝିଅକୁ ମଧ୍ୟ ଧରିକି ପିଟିବାକୁ ଲାଗିଲା ପାଷାଣରେ। ସିଏ ତ ମା ନା। ଏ ପୁଅ, ଶୂନ୍ୟବାଣୀ ହେଲା, ହସ୍ତରୁ ଖସି ଯାଇ ଶୂନ୍ୟବାଣୀ ହେଲା, ହେ ତୁ ମତେ ନ ଜାଣି କଚାଡୁ, ନିୟତି କର୍ମ କିମ୍ବା ହୁଡୁ, ନିୟତି ଧୀର ଧୀର ନିୟତି କର୍ମ ଆଉ ତୋତେ ମାରିବେ ଜହି ପାଇଁ ଜନ୍ମ ହେଲେଣି ଭାବଗ୍ରାହୀ।
ଆଜ୍ଞା। ହେଲା।
ଏତିକି ଯେତେବେଳେ ଶୂନ୍ୟବାଣୀ ହେଲା, କଂସାସୁରର ବିନାଶ କଲେ ପ୍ରଭୁ।
ପ୍ରଭୁ ପ୍ରଭୁ।
ଏ ପୁଅ, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଳି ଯୁଗରେ
କଳି।
କହିଲା ଏ କଳି ଯୁଗରେ ଶ୍ରୀ ନୀଳାଚଳରେ। ଏ ପୁଅ, ଶ୍ରୀ ନୀଳାଚଳ କଥା ଏଠି ପଡିବ।
ଶ୍ରୀକ୍ଷେତ୍ର ଧାମ କଥା।
ହେଇଠି କଳି ଯୁଗରେ।
ବେଶ।
କଳି ଯୁଗରେ ନିତାଇ ଜନ୍ମିଲ ହେ ଦେହ ବହି, କଳି ଯୁଗରେ ନିମାଇ
ବାବା
କଳିଯୁଗରେ ନିମାଇ ଜନ୍ମିଲ ହେ ଦେହ ହୋଇ ଭକ୍ତଙ୍କୁ ତାରିବା ପାଇଁ ହରିନାମ ଯାଚିଦେଲେ। ଏଇ କଳିଯୁଗରେ ଯଦି ଜୀବ ମୁକ୍ତି ପାଇବ ତାର ମାର୍ଗ ଦେଖେଇଛନ୍ତି ସେଇ ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁ।
ଏ ପୁଅ, ଅନେକ କଥା ଅଛି। ଚୈତନ୍ୟ ମହାପ୍ରଭୁ କେତେ ଖ୍ରୀଷ୍ଟାବ୍ଦରେ, 1485 ଖ୍ରୀଷ୍ଟାବ୍ଦରେ ଆବିର୍ଭାବ ହେଲେ। ଏ ପୁଅ, ତାପରେ ସନ୍ନ୍ୟାସ ଗ୍ରହଣ କଲେ। ଏଇ ଆମ ଓଡ଼ିଶାରେ 24 କାଳ ସିଏ ବିତେଇଲେ। ଏମିତି ଅନେକ କଥା ଅଛି। ବୁଦ୍ଧ ସପନକୁ ଏତେ ରାତି ନାହିଁ।
ଏତେ ସପନକୁ ରାତି ନାହିଁ,
ଇଞ୍ଜିନ ଆସିକି ଲାଗିଗଲେ, ଲଗେଇ ଦିଅ।
ଭାଇନା ଭାଇନା, ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ ଯୁବଜ୍ୟୋତି ଗାୟକ ଅରୁଣ ଦିଲୀପ କୁମାର ଚମ୍ପତି ମହୋଦୟ ସଭାରେ ବିଦ୍ୟମାନ ହୋଇଯାଇଛନ୍ତି। ବର୍ତ୍ତମାନ କାର୍ଯ୍ୟକଳାପ ଘଣ୍ଟ ଘଣ୍ଟି ବାଜିବ, ଗୋଧୂଳି ଫିଟିବ, ଚାମର ସେବା ହେବ, ଭୋଗ ଲାଗି ହବ। ଏ ଗାୟକ ଫୁଲ ପକେଇବେ, ଏ ମନ୍ତ୍ର ସାହାଯ୍ୟରେ ଠାକୁରଙ୍କ ଉପରେ। ଆରେ ବଚ୍ଚା, ସର୍ବପ୍ରଥମେ ଚାମର ପଛା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।